ଜୟ ଜଗନ୍ନାଥ, ସାୟନା ଓଡ଼ିଆ ଟେକ୍କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଶା ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ ବରିଷ୍ଠ ନାଗରିକ ତୀର୍ଥ ଯୋଜନାର ଆବେଦନ ଚାଲୁ ରହିଛି। ଏହି ଯୋଜନା ମାଧ୍ୟମରେ ରାଜ୍ୟ ଥିବା ସମସ୍ତ ଯୋଗ୍ୟ ବରିଷ୍ଠ ନାଗରିକମାନେ ଭାରତର ଯେକୌଣସି ତୀର୍ଥସ୍ଥାନକୁ ମାଗଣାରେ ବୁଲିପାରିବେ। ଦେଖନ୍ତୁ, ଏଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ଖର୍ଚ୍ଚ ବହନ କରିବେ। ଆପଣମାନଙ୍କୁ କେବଳ ଆବେଦନ କରିବାକୁ ପଡ଼ିବ। କିପରି ଆବେଦନ କରିବେ? ଦେଖନ୍ତୁ, ଆପଣ ଚାହିଁଲେ ଏହାକୁ ଅଫଲାଇନ୍ କିମ୍ବା ଅନଲାଇନ୍ରେ ଆବେଦନ କରିପାରିବେ। ତେଣୁ ଘରେ ଥିବା ବରିଷ୍ଠ ନାଗରିକମାନଙ୍କୁ କିପରି ମାଗଣାରେ ତୀର୍ଥଯାତ୍ରା ବୁଲେଇକି ନେବେ ଗଭର୍ଣ୍ଣମେଣ୍ଟ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ବରିଷ୍ଠ ନାଗରିକ ତୀର୍ଥ ଯୋଜନା ମାଧ୍ୟମରେ, ସେଥିପାଇଁ ଆପଣମାନେ ଆବେଦନ କରନ୍ତୁ। ଦେଖନ୍ତୁ, ଆମେ ପ୍ରଥମେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଫର୍ମ ଅଫଲାଇନ୍ରେ ଆବେଦନ କରିବା। କିପରି ଆବେଦନ କରିବେ, ଏଠି କ'ଣ ରହିଛି ଡକ୍ୟୁମେଣ୍ଟ? ଦେଖନ୍ତୁ, ଯିଏ ଆବେଦନ କରିବେ ତାଙ୍କ ଏଠି ନାଁ ଦେବେ। ତା ସହିତ ଏଠି ତାଙ୍କ ପିତାଙ୍କ ନାମ ବା ଠିକଣା, ଆପଣଙ୍କ ଗାଁ ଠିକଣା, ଆଧାର ନମ୍ବର ନିହାତି ଦରକାର। ଏଠି ଗୋଟେ ଫଟୋ, ଯିଏ ଆବେଦନକାରୀଙ୍କ ଫଟୋ ଏଠି ଜନ୍ମ ତାରିଖ, ଆପଣ କେଉଁ ଶ୍ରେଣୀର ସମ୍ପୂର୍ଣ୍ଣ ରୂପେ ଆପଣ ଦେବେ ଏଠି ଏବଂ ଆପଣଙ୍କ ବ୍ଲଡ଼ ଗ୍ରୁପ୍ ନିହାତି ଆବଶ୍ୟକ। ତା ସହିତ ଯଦି ଆପଣଙ୍କ ସ୍ତ୍ରୀ ଆପଣଙ୍କ ସହିତ ଯାଉଛନ୍ତି, ତାଙ୍କର ସ୍ତ୍ରୀଙ୍କର ନାମ, ଜନ୍ମ ତାରିଖ, ଆଧାର ନମ୍ବର, ବ୍ଲଡ଼ ଗ୍ରୁପ୍ ଏବଂ ସ୍ତ୍ରୀଙ୍କ ଫଟୋ ମଧ୍ୟ ନିହାତି ରହିବା ଆବଶ୍ୟକ। ଯଦି 70 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ମାନେ ଆପ୍ଲାଏ କରୁଛନ୍ତି, ତାହେଲେ ଜଣେ ସହାୟକ ଦରକାର। ସହାୟକଙ୍କ ସମ୍ପୂର୍ଣ୍ଣ ଏଠି ଠିକଣା ଦେବେ, ସହାୟକଙ୍କ ଫଟୋ ଏଠି ସଂଲଗ୍ନ କରିବେ। ତା ସହିତ ଦେଖନ୍ତୁ, ସହାୟକ ବ୍ୟାଙ୍କ ଡ୍ରାଫ୍ଟ, ଯେଉଁ ସହାୟକ ଯାଉଛନ୍ତି ତାଙ୍କ ସାଙ୍ଗରେ ତାଙ୍କରି ବ୍ୟାଙ୍କ ଡ୍ରାଫ୍ଟ ବା ବ୍ୟାଙ୍କ ନାମ, ତାରିଖ, କେତେ ଟଙ୍କା ପରିମାଣ, ଏଠି ଆବେଦନକାରୀଙ୍କ ନାଁ, ଏଠି ସ୍ୱାମୀଙ୍କ ନାଁ, ତା ସହିତ ଏଠି ଆପଣ ଏଠି ତାରିଖ, ସ୍ଥାନ ଦେବେ ଓ ଆବେଦନକାରୀଙ୍କ ଏଠି ସ୍ୱାକ୍ଷର ଦେବେ। ଏଇ ଫର୍ମଟି ଅଫଲାଇନ୍ରେ ଫିଲ୍ଅପ୍ କରିବେ। ଇଏ ଥିଲା। ଯଦି ଟୁରିଜିମ୍ ଡିପାର୍ଟମେଣ୍ଟ ଆପଣଙ୍କ ଗସ୍ତକୁ ସ୍ୱୀକୃତି ଦିଅନ୍ତି, ତାହେଲେ ଏଠି ସିଏ ସଂଲଗ୍ନ କରିବେ। ତା ସହିତ ଦେଖନ୍ତୁ, ଆପଣମାନଙ୍କୁ କ'ଣ ନେବାକୁ ପଡ଼ିବ। ଏଇଠି ଆବେଦନ ଫର୍ମ ସହିତ ଆପଣଙ୍କୁ ଆଧାର କାର୍ଡ଼ କିମ୍ବା ଯେକୌଣସି ପରିଚୟ ପତ୍ରର ଆକୁ ଜେରକ୍ସ, ତା ସହିତ ଦୁଇ ଗୋଟି ପାସପୋର୍ଟ ସହିତ ପାସପୋର୍ଟ ଦେବେ, ଯେପରିକି ପାସପୋର୍ଟରେ ସିଗ୍ନେଚର୍ ଥିବ ଏବଂ ଆବେଦନକାରୀଙ୍କ ପରିଚୟ, ବୟସ, ଠିକଣା। ଏଥିପାଇଁ ଆପଣଙ୍କୁ ଯେକୌଣସି ରାସନ କାର୍ଡ଼ ହେଉ କିମ୍ବା NRGS card ବା ଅନ୍ନପୂର୍ଣ୍ଣା କାର୍ଡ଼ ବା ବିଧବା ଭତ୍ତା କିମ୍ବା ବାର୍ଦ୍ଧକ୍ୟ ଭତ୍ତା, ଏସବୁ କାର୍ଡ଼ ନିହାତି ହେବା ଆବଶ୍ୟକ ଏବଂ ସହାୟକଙ୍କ bank draft in the Director Tourism payable of Bhubaneswar। ଏତିକି ଆପଣ ଦାଖଲ କରିବେ। ଚାହିଁଲେ ଆପଣ ଏଠି କଲ୍ କରିକି ବୁଝିପାରିବେ। ଏ ସମ୍ପୂର୍ଣ୍ଣ ରୂପେ ଦାଖଲ କଲା ପରେ ଆପଣ ଫର୍ମଟିକୁ ଟୁରିଜିମ୍ ଡିପାର୍ଟମେଣ୍ଟକି ନେଇକି ଦେବେ। ଯଦି ଆପଣ ଫର୍ମଟି ସିଲେକ୍ଟ ହୁଏ, ତାହେଲେ ଆପଣମାନେ ବରିଷ୍ଠ ତୀର୍ଥ ନାଗରିକ ଯୋଜନା ସାମିଲ ହେବେ। ଭାରତ ଯେକୌଣସି ତୀର୍ଥଯାତ୍ରାକୁ ଆପଣମାନେ ମାଗଣାରେ ବୁଲିପାରିବେ। ଇଏ ଥିଲା ଅଫଲାଇନ୍ ଫର୍ମ। ଚାଲନ୍ତୁ ଆମେ ଦେଖିବା କିପରି ଆପଣ ଅନଲାଇନ୍ ଫର୍ମରେ ଆବେଦନ କରିବେ। ଆପଣମାନେ ଟୁରିଜିମ୍ ଡିପାର୍ଟମେଣ୍ଟର ସାଇଟ୍କୁ ଓପେନ୍ କରିବେ। ଏଠି ହୋମ୍ ପେଜ୍ ଆସିବ। ଆପଣ ତଳୁ ତଳୁ ସ୍କ୍ରଲ୍ କରିବେ, ଦେଖନ୍ତୁ ଆସିବ ବରିଷ୍ଠ ନାଗରିକ ଅନଲାଇନ୍ ଫର୍ମକୁ ଆବେଦନ। ଦେଖ, ଏଠି ଗୋଟେ ଆଇଲା ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍। ଏଠି ଗୋଟେ ଅପସନ୍ ଆସିଲା। ଏଇ ଅପସନ୍କୁ ଆପଣ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣ ଗୋଟେ ଏକ୍ସଟ୍ରା URL ବା ଅଲଗା ସାଇଟ୍ ଯିବ, .odisha.gov.in। ସେକୁ ଏଠି ଯିବ। ଗଲା ପରେ ଆପଣମାନଙ୍କ ଫର୍ମଟି, ବରିଷ୍ଠ ନାଗରିକ ତୀର୍ଥ ଫର୍ମଟି ଓପେନ୍ ହେବ। ଯେତେବେଳେ ଆମେ ବରିଷ୍ଠ ନାଗରିକ ତୀର୍ଥ ସାଇଟ୍କୁ ଆପଣ ଓପନ୍ କରି ଏହି ପେଜ୍ ଗୋଟେ ପେଜ୍ ଓପନ୍ ହେବ। ଆପଣ ଏଠି କ୍ଲୋଜ୍ କରିବେ ଏ ସ୍କ୍ରଲ୍ଟା। ଆପଣ ତଳୁ ତଳୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ଏଠି ଅଛି କେଉଁ ସ୍କିମ୍। ଏଠି ଆପଣ ସ୍କିମ୍ ଦେବେ ବରିଷ୍ଠ BNTYY। ତାପରେ ଦେଖନ୍ତୁ, ଏଠି ଆସି ଆପଣମାନେ ପ୍ରୋସିଡ଼ ଅପସନ୍କୁ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ସ ଏଠି ପଢ଼ିବେ। ତାପରେ ଦେଖନ୍ତୁ, ତଳୁ ତଳୁ ସ୍କ୍ରଲ୍ କରିବେ, ଏଠି ଗୋଟେ ଅପସନ୍ ଆସିବ I agri. ଏଠି ଆପଣ କ୍ଲିକ୍ କରିବେ। ତା ସହିତ ଏଠି ନାଁ, ଏଠି ମୋବାଇଲ୍ ନମ୍ବର ଦେବେ। ତ ଆପଣଙ୍କୁ ଗୋଟେ OTP ଆସିବ। ଏଇ OTPକୁ ଆପଣ ଏଠି ଏଣ୍ଟ୍ରି କରିବେ। ତାପରେ ଦେଖନ୍ତୁ, ଏଠି ସାଇନ୍ ଅପ୍ କରିକି ଆପଣ ବରିଷ୍ଠ ନାଗରିକ ତୀର୍ଥ ଯୋଜନାରେ ଲଗ୍ଇନ୍ କରିକି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଆବେଦନ କରିବେ।